ଆଜି ବି ସୌମ୍ୟ ଅପେକ୍ଷା କରି ବସିଛି। ତା ଆତ୍ମା, ଆତୃତ ଆତ୍ମା କେବେ ଶାନ୍ତି ପାଇବନି ଯଦି ତାକୁ ନ୍ୟାୟ ଦିଆଯାଏ ନଯାଏ।
ଆମେ ତ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି, ଆମେ ଆଉ କ'ଣ କରିବୁ? ଆମେ ଅପେକ୍ଷା କରିକି ଚାହୁଁଛୁ ଯେ ଆମ ପୁଅକୁ ନ୍ୟାୟ ମିଳୁ। ଆକ୍ଚୁଆଲି ତା ଆତ୍ମାଟା ଏତେ କଷ୍ଟ ପାଉଥିବ ଯେ ମୁଁ ଆଜି ପର୍ଯ୍ୟନ୍ତ କାହିଁକି ସବୁ ଏଭିଡେନ୍ସ ଥାଇକି ତାକୁ କାହିଁକି ଆରେଷ୍ଟ କରାଯାଉନି?
ପରିବାରକୁ ମଧ୍ୟ ଆରେଷ୍ଟ କରାଯାଉ, ଯାହାକି ସୁଇସାଇଡ଼ ନୋଟିସ୍ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରିଛି ଯେ ମୋର ମରିବାର ମୁଖ୍ୟ ଲୋକ ହେଉଛି ସୋନାଲି ନନ୍ଦ ଏବଂ ତା ପରିବାର।
ଆମର ବହୁତ ଆଶା ଅଛି। ଆମ ପୁଅ ବି ଆମକୁ ବହୁତ ଫିଲ୍ କରୁଛି, ସ୍ୱପ୍ନରେ ଦେଖାଦେଲାଣି। କାଲି ମୋ ପିଠି ପୁରା ଏମିତି ଆଉଁସିକି, ଏକୁଟିଆ ମୁଁ ଘରେ ଶୋଇଥିଲି, ପୁରା ପିଠି ଆଉଁସିଲା। ମୁଁ କହିଲି କ'ଣ, କିଏ ଉଠୁଛି, ଏ କିଏ ମୋ ପିଠିରେ ଲାଗିଛି? ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ନାହାନ୍ତି।
ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ତାଙ୍କ ପରିବାର ଲୋକେ ଆସି ପହଞ୍ଚିଛନ୍ତି ଇନଫୋସିଟି ଥାନାରେ ଏବଂ ନ୍ୟାୟ ଭିକ୍ଷା ମଧ୍ୟ କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ସୌମ୍ୟକୁ ନ୍ୟାୟ ମିଳୁ, କାହିଁକିନା ସୁଇସାଇଡ଼ ନୋଟ୍ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ସୌମ୍ୟ, ଅଡ଼ିଓ ମଧ୍ୟ ଭାଇରାଲ ହେଇଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ପୋଲିସ ସାମ୍ନାରେ ମଧ୍ୟ ଉପସ୍ଥାପନ ହେଇଛି, ଯାହା ମଧ୍ୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ତେବେ ନିହାତି ଭାବରେ ଘଟଣାକୁ 11 ଦିନ ବିତି ଆଜି 12 ଦିନ ଅଛି। ତାଙ୍କର ମାଆଙ୍କର ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ 11 ଦିନ ହେଲାଣି, ଆପଣ ଆସିଛନ୍ତି, କ'ଣ ଜଣେଇଲେ ଆପଣଙ୍କର ଏଫଆଇଆର୍ରେ କ'ଣ ଜଣେଇଲେ? ପ୍ରକୃତରେ ଚାହୁଁଛନ୍ତି ଯେ ପ୍ରକୃତରେ 11 ଦିନ ପରେ ସୌମ୍ୟକୁ ନ୍ୟାୟ ମିଳିବ?
ଯେଉଁ ସୌମ୍ୟର ମୃତ୍ୟୁ ଆଜିକି 11 ଦିନ କି 12 ଦିନ ହେଲା, ସୌମ୍ୟ ପାଇଁ କିଛି ଇଏ ମିଳିଲାନି। ତାଙ୍କର ମାନେ କ'ଣ କହିବି, କହିପାରୁନି, ମୁଣ୍ଡ କ'ଣ ହେଇଯାଉଛି। ସେ କହ।
ଆମେ ଆଜି ଆସିକି ଥାନାରେ ଏଫଆଇଆର୍ ଦେଲୁ। ଆକ୍ଚୁଆଲି ମ୍ୟାଡ଼ାମ୍ ନାହାନ୍ତି, କୌଣସି କ୍ରାଇମ୍ ମିଟିଂରେ ଯାଇଛନ୍ତି। ତେଣୁ ସିଏ ଆମ ଏଫଆଇଆର୍ ରଖିଲେ ଆଉ କହିଲେ କି ମ୍ୟାଡ଼ାମ୍ ଆସିଲେ ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ। ଆମେ କଣ୍ଟାକ୍ଟ ନମ୍ବର ବି ଦେଇ ଦେଇକି ଆସିଛୁ। ସିଏ ଆସିଲେ ଆମ ସହିତ କଣ୍ଟାକ୍ଟ କରିବେ। ଆଉ ସିଏ କହିଲେ କି ହଁ, ଆପଣ ଏଫଆଇଆର୍ ଦେଲେ, ଆପଣ ଏଫଆଇଆର୍ ତ ଦେଇଛନ୍ତି, ଆମେ ନିଶ୍ଚିନ୍ତ ତାକୁ ଆରେଷ୍ଟ କରିବୁ।
ଯେ ଆଜ୍ଞା, 11 ଦିନ ହେଲାଣି, ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି, ଆପଣ ମଧ୍ୟ ଚାହିଁକି ରହିଛନ୍ତି ଯେ ପୋଲିସ ତଦନ୍ତ କରିବ, ଆପଣଙ୍କୁ ନ୍ୟାୟ ମିଳିବ।
ଆମେ ତ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି, ଆମେ ଆଉ କ'ଣ କରିବୁ? ଆମେ ଅପେକ୍ଷା କରିକି ଚାହୁଁଛୁ ଯେ ଆମ ପୁଅକୁ ନ୍ୟାୟ ମିଳୁ। ଆକ୍ଚୁଆଲି ତା ଆତ୍ମାଟା ଏତେ କଷ୍ଟ ପାଉଥିବ ଯେ ମୁଁ ଆଜି ପର୍ଯ୍ୟନ୍ତ କାହିଁକି ସବୁ ଏଭିଡେନ୍ସ ଥାଇକି ତାକୁ କାହିଁକି ଆରେଷ୍ଟ କରାଯାଉନି, କାହିଁକି ପୋଲିସ ଚୁପ୍ ଅଛି? ତେଣୁ ଆମେ ଆଜି ଆସିକି ତାଙ୍କୁ ରିକ୍ୱେଷ୍ଟ କରିକି ଯାଇଛୁ। ଆଶା ଅଛି ସେ ଶୁଣିବେ ବୋଲି।
ମ୍ୟାଡ଼ାମ୍, କିଛି ଆପଣ?
ମୁଁ ଚାହୁଁଛି ଯେ ମୋତେ କେମିତି ନ୍ୟାୟ ମିଳୁ। ମୋ ପୁଅ ଯେତେବେଳେ ମରିଲା ସେତେବେଳେ କହିକି ଯାଇଛି ଯେ ଯଦି ସୋନାଲିକି ଦଣ୍ଡ ମିଳିବ ତାହେଲେ ମୋ ଆତ୍ମା ଶାନ୍ତି ପାଇବ। ମୋ ପୁଅର ଆତ୍ମା ଶାନ୍ତି ପାଇବା ପାଇଁ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ପୋଲିସ ପ୍ରଶାସନ ଏଇଟା କେମିତି ଭଲ କେସ୍ଟା ରେଜିଷ୍ଟ କରି ଆଜି ଆରେଷ୍ଟ କରିବେ ବୋଲି ମୁଁ ଆଶା କରିଛି। କେମିତି ତାକୁ ଆରେଷ୍ଟ କଲେ ମୋ ପୁଅର ଆତ୍ମା ହେଇକି ଶାନ୍ତି ପାଇବ।
ଯେ ଆଜ୍ଞା, ଆସି ଥାନାକୁ ଆସିଥିଲେ, ବର୍ତ୍ତମାନ ଶେଷକୁ ଥାନାର ମଧ୍ୟ ଦ୍ୱାରସ୍ଥ ହେଲେ, ବର୍ତ୍ତମାନ ଆଶା ରଖୁଛନ୍ତି ଆପଣଙ୍କୁ ଯେ ବର୍ତ୍ତମାନ ପୋଲିସ ସଠିକ୍ ଭାବରେ ତଦନ୍ତ କରିବ?
ହଁ, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ଆମେ ବି ଜଣେ ପୋଲିସ କର୍ମଚାରୀ, ସେବା ସଂସ୍ଥାରେ ମୋର ହଜବେଣ୍ଡ ଚାକିରି କରିଛନ୍ତି। ତେଣୁ ସିଏ କେମିତି ନିଷ୍ଠାପର ଭାବେ କାମ କରନ୍ତି, ସେଇଥିପାଇଁ ମୋତେ ପୋଲିସ ପ୍ରଶାସନ ଉପରେ ଭରସା ଅଛି। ସେ ନିଷ୍ଠାପର ଭାବରେ ନିଶ୍ଚିତ କାର୍ଯ୍ୟ କରିକି ମୋ ପୁଅକୁ ନ୍ୟାୟ ଦେବେ।
ଆଜି ବି ସୌମ୍ୟ ଅପେକ୍ଷା କରି
ଆଜି ବି ସୌମ୍ୟ ଅପେକ୍ଷା କରି ବସିଛି। ତା ଆତ୍ମା, ଆତୃତ ଆତ୍ମା କେବେ ଶାନ୍ତି ପାଇବନି ଯଦି ତାକୁ ନ୍ୟାୟ ଦିଆଯାଏ ନଯାଏ। ମୁଁ ବି ଫିଲ୍ କରୁଛି। ମୋ ପୁଅ କହୁଛି ମୋତେ କାଲି ମାଉସୀକି ଆଉଁସି କହୁଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ଆଉ ମମି, ମୁଁ କାନ୍ଦିଲି, ମୋତେ ଡାକୁଛି ମମି। ସେ ଚାହିଁକି ବସିଛି, ତା ଆତ୍ମାଟା ଚାହିଁକି ବସିଛି କେମିତି ସେ ନ୍ୟାୟ ପାଇବ ବୋଲି। ସେ ନ୍ୟାୟ ପାଇବ ବୋଲି ଚାହିଁକି ବସିଛି। ପୋଲିସ ପ୍ରଶାସନକୁ ମୋର ମୋ ମାଆର ଅଳି ଆଉ ଗୋଟେ ମା ଭିକ୍ଷା ମାଗୁଛି, ତାକୁ ଶୀଘ୍ର କେମିତି ନ୍ୟାୟ ଦିଆଯାଉ। ଆଜିକି 12 ଦିନ ହେଲାଣି, ଆଜି ସାରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଭାସ୍କର ଟିଭି, OTV, Nandighosh TV ଏବଂ ସ୍ୱେଚ୍ଛାସେବୀ ସଂଗଠନ, ମହିଳା କମିଶନ, ପୁରୁଷ କମିଶନ ସମସ୍ତେ ବର୍ତ୍ତମାନ ସୋନାଲି ଦଣ୍ଡ ପାଇବା ପାଇଁ ଅପେକ୍ଷାରେ। ସାରା ଓଡ଼ିଶାବାସୀ, ସାରା ଭାରତରେ ଚହଳ ପକାଇ ଦେଇଛି ତା ରେକର୍ଡ଼ିଂ। ସମସ୍ତଙ୍କ ହୃଦୟ ଥରି ଯାଉଛି। ପୋଲିସ ପ୍ରଶାସନ ନିଶ୍ଚୟ ତାଙ୍କର ଗୋଟେ ହୃଦୟ ଅଛି, ନିଶ୍ଚୟ ତାଙ୍କ ଦେହ ଥରିବ ଏବଂ ସୋନାଲିକି ନିଶ୍ଚିତ ଦଣ୍ଡ ମିଳିବ ଏବଂ ତାକୁ ଆରେଷ୍ଟ କରାଯିବ ଆଜି।
ବହୁତ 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 ମିସ୍ କରୁଛୁ ଆମେ।
ଖାଲି ସୋନାଲି ନୁହେଁ, ସୋନାଲି ମା ଆଉ ଭଉଣୀ ବି ଏଥିରେ ସାମିଲ ଅଛନ୍ତି। ସୋନାଲିର ମା ନିଶ୍ଚିତ ଭାବରେ, ତା ପରିବାର ନିଶ୍ଚିତ ଏଥିରେ ସାମିଲ ଅଛନ୍ତି ଏବଂ ସେମାନେ ଉସ୍କେଇକି ମୋ ପୁଅକୁ ମାରିଛନ୍ତି। ବହୁତ ଥର ଉସ୍କେଇଛନ୍ତି ମୋ ପୁଅକୁ, ତୁ ମରିକି ଦେଖା, କୁକୁରଟା ନ ଭୋକିଲା କୁକୁର ମରିବନି, ତୁ ମରିକି ଦେଖା, ତୁ ମରିକି ଦେଖା। ଏସବୁ ଜିନିଷ ତାର ରେକର୍ଡ଼ିଂରେ ସବୁ ଅଛି, ଆମେ ଶୁଣିନଥିଲୁ।
ଆମେ ତାକୁ ବହୁତ ଭଲ ପାଇବା ଦେଉଥିଲୁ, କିନ୍ତୁ ସେ ଝିଅଟା ଏତେ ମାୟାବିନୀ ଆଉ ରାକ୍ଷସୀ ଥିଲା, ଆମେ କେବେ ଜାଣିପାରିଲୁନି। ଆମ ଶାନ୍ତ ସରଳ ହୃଦୟ ଭିତରେ ପଶିକି ମୋ ପୁଅର ନିଷ୍ଠୁର, ମୋ ପୁଅ ସରଳ ହୃଦୟରୁ ନିଷ୍ଠୁର ହେଇ ଆଜି ତା ଦେହ ତ୍ୟାଗ କରିଦେଲା। ତା ଡାଡି ମମିକି କୌଣସି କ୍ଷତି ପହଞ୍ଚେଇବନି, ଆଉ ସଂସାରକୁ କେମିତି ଶିକ୍ଷା ଦେବ ତା ବୟସର ଭାଇ ଭଉଣୀଙ୍କୁ ବୋଲି ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ତା ନିଜକୁ ସେ ତିଳ ତିଳ କରିକି ଜାଳିଦେଲା, ଦେହ ତ୍ୟାଗ କରିଦେଲା। ସବୁ ସୁଖ, ସବୁ ଗେଲ ସବୁ ଛାଡ଼ିଦେଲା, ସବୁ ଛାଡ଼ିଦେଲା ସେ।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଆସିଥିଲେ, କ'ଣ ଆଜ୍ଞା ଆଶା ରହୁଛି?
ଆଶା ତ ସମ୍ପୂର୍ଣ୍ଣ ଭାବରେ ଆମର ରହୁଛି ପୋଲିସ ପ୍ରଶାସକ ଉପରେ। ବହୁତ ବି ଆମର ଯୁବବନ୍ଧୁମାନେ, ଯୁବକମାନେ ସମସ୍ତେ ଆମକୁ ବହୁତ ହେଲ୍ପ କରୁଛନ୍ତି। ମିଡ଼ିଆ ତରଫରୁ ସମସ୍ତେ ବହୁତ ବହୁତ ଧନ୍ୟବାଦ। ଆମର ବହୁତ ଆଶା ଅଛି। ଆମ ପୁଅ ବି ଆମକୁ ବହୁତ ଫିଲ୍ କରୁଛି, ସ୍ୱପ୍ନରେ ଦେଖାଦେଲାଣି। କାଲି ମୋ ପିଠି ପୁରା ଏମିତି ଆଉଁସିକି, ଏକୁଟିଆ ମୁଁ ଘରେ ଶୋଇଥିଲି, ପୁରା ପିଠି ଆଉଁସିଲା। ମୁଁ କହିଲି କ'ଣ, କିଏ ଉଠୁଛି, ଏ କିଏ ମୋ ପିଠିରେ ଲାଗିଛି? ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ନାହାନ୍ତି। ମାନେ ସବୁ ଫିଲ୍ ଆମ ଦେହ ରୁମ ଟାଙ୍କୁରୁଛି। ଆମେ କହିଲୁ ନାଇଁ, ଆମେ ସମସ୍ତେ ତା ପାଇଁ ଯିବୁ। ଆମର ହୀରା ଖଣ୍ଡେ ଥିଲା ସିଏ, ଆମ ଅନ୍ଧର ଲଉଡ଼ି, ଆମ ମାନେ କଲିଜା ସିଏ ଥିଲା। ଏତେ ଭଲ ପାଇବା ସମସ୍ତଙ୍କୁ ଦେଇଛି, ସମସ୍ତେ ପାଗଳ ହେଇଯାଇଛନ୍ତି ବର୍ତ୍ତମାନ ତା ପାଇଁ।
ମା, ମାଉସୀ, ମା, ମାମୁଁ, ବାପା, ମମି, ଆମର ପଡ଼ୋଶୀ, ସାହି, ବନ୍ଧୁ ବାନ୍ଧବ, ତାର ସାଙ୍ଗମାନେ ସମସ୍ତେ ଆଜି 11 ଦିନ ହେଲା କାହାରି ପାଟି ଖାଇବା ଯାଉନି, ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ପିଣ୍ଟୁ ଏତେ ଭଲ ପିଲା, ଆଜି କାହିଁକି ସେ ଦେହ ତ୍ୟାଗ କରିଦେଲା? ତାକୁ କଠୋର ଦଣ୍ଡ ମିଳୁ, ତାକୁ କଠୋର ଦଣ୍ଡ ମିଳୁ ଯଦି ଉପଯୁକ୍ତ।
ଗୋଟିଏ ଅନୁରୋଧ ସମସ୍ତଙ୍କୁ, ଆମ ସାଥିରେ ଠିଆ ହୁଅ। ମୋ ପୁଅ ଯେଉଁ ଜୀବନ ହାରିଛି, ତା ଜୀବନ ହାରିବାକୁ ବ୍ୟର୍ଥ କରିବାକୁ ଦିଅନି। ତାର ଲାଷ୍ଟ ୱିଶ୍ ପ୍ରପର ଇନଭେଷ୍ଟିଗେସନ ହଉ, ସୋନାଲିକି ଦଣ୍ଡ ମିଳୁ। ତେଣୁ ଆମେ ଚାହୁଁଛୁ ସମସ୍ତ ଓଡ଼ିଶାବାସୀ ଆମ ସାଙ୍ଗରେ ଠିଆ ହୁଅନ୍ତୁ। ମୋ ନିରୀହ ଛୁଆଟା ଜଣଙ୍କର ଟର୍ଚର, ଏତେ ତାକୁ ଟର୍ଚର କଲେ, ଏତେ ତାକୁ ଟର୍ଚର କଲେ କି ସେ ନିଜ ଜୀବନ ହାରିବାକୁ ମଧ୍ୟ ଇଏ କଲାନି। ଯେଉଁ ପିଲା ସୁଇସାଇଡ଼ ପାଇଁ ଅନ୍ୟକୁ ପ୍ରବୋଧଉଥିଲା, ଯେଉଁ ପିଲା ଅନ୍ୟକୁ ପ୍ରବୋଧଉଥିଲା, ସେ ପିଲା ଆଜି ଏମିତି କରିବ? ଯିଏ ଅନ୍ୟକୁ ବୁଝାଉଥିଲା ସିଏ ଏମିତି କରିବ, ଆମେ କେବେ ବି ବିଶ୍ୱାସ କରିପାରୁନୁ। ତେଣୁ
ନିହାତି ଭାବରେ ଆପଣ ଶୁଣୁଥିଲେ ପରିବାର ଲୋକଙ୍କ ପ୍ରତିକ୍ରିୟା। ଏବେ ବି ଆଶା ରଖିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ଇନଫୋସିଟି ଥାନାକୁ ଆସିଛନ୍ତି। ତାଙ୍କ ମଉସା ମଧ୍ୟ ଅଛନ୍ତି, ମଉସାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଡେ 1 2 ଯେତେବେଳେ ଆସିଥିଲେ, ଡେ 1 2 ମଧ୍ୟ ଗୋଟିଏ କଥା କହୁଥିଲେ ଯେ ସୌମ୍ୟଙ୍କ ଆତ୍ମହତ୍ୟା ପଛରେ ସୋନାଲି ଦାୟୀ। ବର୍ତ୍ତମାନ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆସିଲାଣି। ଆଜି ବି ଆପଣ ଚାହିଁ ରହିଛନ୍ତି ଯେ ପ୍ରକୃତରେ ଆପଣଙ୍କୁ ନ୍ୟାୟ ମିଳିବ?
ଦେଖନ୍ତୁ, ପ୍ରଥମ ଦିନରୁ ଆମେ ସେଇ କଥା କହିଛୁ, ଯେଉଁ କଥା ସୌମ୍ୟ ଉଲ୍ଲେଖ କରିଛି ତା'ର ସୁଇସାଇଡ଼୍ ନୋଟ୍ରେ, ଏବଂ ଏ ସୁଇସାଇଡ଼୍ ନୋଟ୍କୁ ଭିତ୍ତି କରି ଆମେ ପୁରା ମାତ୍ରାରେ ଆଶାବାଦୀ ଅଛୁ ଯେ ସୋନାଲି ନନ୍ଦକୁ ପୁରା ଆରେଷ୍ଟ କରାଯାଉ ଏବଂ ତା'ର ପରିବାରକୁ ମଧ୍ୟ ଆରେଷ୍ଟ କରାଯାଉ, ଯାହାକି ସୁଇସାଇଡ଼୍ ନୋଟ୍ରେ ସେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରିଛି ଯେ ମୋର ମରିବାର ମୁଖ୍ୟ ଲୋକ ହେଉଛି ସୋନାଲି ନନ୍ଦ ଏବଂ ତା ପରିବାର। ସୁଇସାଇଡ଼୍ ନୋଟ୍ ପରେ ଆମେ କିଛି ଅଡ଼ିଓ ମଧ୍ୟ ଦେଇଛୁ, ଯାହା ଭାଇରାଲ୍ ହେଉଛି ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ମଧ୍ୟ ଭାଇରାଲ୍ ହେଉଛି। ସୋସିଆଲ ମିଡ଼ିଆରେ ପୁରା ମାତ୍ରାରେ ଭାଇରାଲ, ସାରା ଓଡ଼ିଶା ଦେଖୁଛି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ ଏବଂ ପୁରା ସଂଗଠନ, ଭୁବନେଶ୍ୱର ସଂଗଠନ ଠାରୁ ଆରମ୍ଭ କରି ଓଡ଼ିଶା ସାରା ଯେତେ ଯୁବପିଢ଼ି, ଯେତେ ଯୁବତୀ, ଯେତେ ଝିଅ, ଯେତେ ମାତୃଶକ୍ତି ଅଛନ୍ତି, ସମସ୍ତେ ୟାକୁ ପୁରା ବିରୋଧ କରୁଛନ୍ତି ଏବଂ ଆଶାବାଦୀ ଅଛନ୍ତି ସାରା ଓଡ଼ିଶାବାସୀ ଯେ ସୋନାଲି ନନ୍ଦକୁ ପୁରା ଆରେଷ୍ଟ କରାଯାଉ ଏବଂ ୟାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ତା ପରିବାର, ତା ମା, ତା ବାପା ଯେଉଁମାନେ ଉସ୍କେଇଛନ୍ତି, ଝିଅ ସାଙ୍ଗରେ ମିଶିକିରି ତା ପରିବାର ଉସ୍କେଇଛନ୍ତି ଯେ ସୌମ୍ୟ ପାଣିଗ୍ରାହୀ ତୁ ମରିଯା, ଯେଉଁଟା ଆପଣମାନେ ଅଡ଼ିଓ ଦେଖିଛନ୍ତି ଯେ ଅଡ଼ିଓରେ ପୁରା ମାତ୍ରାରେ ସୋନାଲି ନନ୍ଦ କହୁଛି ମୁଁ କଥା ହେବି, ମୁଁ ଶାଶ୍ୱତ ସାଙ୍ଗରେ କଥା ହେବି, ଅଡ଼ି ଗାଡ଼ିରେ ବୁଲିବି, ତୋ ଭଳିଆ ଏମିତି କେତେ ପିଲାଙ୍କ ସାଙ୍ଗେ ବୁଲିବି, ତୁ କ'ଣ କରିବୁ, ଯେଉଁଟାକି ଅଡ଼ିଓ ପୁରା ଘୁରି ବୁଲୁଛି ସାରା ଓଡ଼ିଶାରେ। ତାକୁ ଭିତ୍ତି କରି ଆଜି ସୋନାଲି ନନ୍ଦକୁ ପୁରା ଆରେଷ୍ଟ କରାଯାଉ। ଆଉ କେତେ ପ୍ରମାଣ ଦେଲେ ଆମେ ଆଶାବାଦୀ ରଖିବୁ ଯେ ପୋଲିସ ଏହାର ପଦକ୍ଷେପ ନେବ। ତେଣୁ ଆମେ ଅନୁରୋଧ ରଖୁଛୁ, ଆଜି ଏ 10 11 ସରିଲା ପରେ ଆଜି 12 ଦିନ, ଆମେ 12 ଦିନ ପରେ ପୁଣି ଥରେ ଇନଫୋସିଟି ଥାନାରେ ଆଜି ଅନୁରୋଧ କରିଛୁ, ଗୋଟେ ଲିଖିତ ମଧ୍ୟ ଦେଇଛୁ, ଯେଉଁଟାକି ସୋନାଲି ନନ୍ଦକୁ ଆରେଷ୍ଟ କରାଯାଉ, ତା ପରିବାରକୁ ଆରେଷ୍ଟ କରାଯାଉ। ଏବଂ ଆଜି ଆଉ କିଛି ସମୟ ପରେ ଆମେ ଯାଉଛୁ ଡିସିପିଙ୍କୁ ଭେଟିବା ପାଇଁକା। ଡିସିପିକି ଭେଟିଲା ପରେ ଯଦି ୟାର କିଛି ପ୍ରକୃତ ରହସ୍ୟ ବା ପଦକ୍ଷେପ ନ ବାହାରେ, ସୋନାଲି ନନ୍ଦକୁ ଆରେଷ୍ଟ ନ କରାଯାଏ, ତା ପରିବାରକୁ ଆରେଷ୍ଟ ନ କରାଯାଏ, ଆମେ ହଜାର ହଜାର ସଂଖ୍ୟାରେ ଯୁବକ ରେଡ଼ି ହେଲେଣି, ଛାତ୍ର ରେଡ଼ି ହେଲେଣି, ସମାଜସେବୀ ରେଡ଼ି ହେଲେଣି ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ, ଏବେ ବି ସମୟ ଅଛି, ପୋଲିସ ହାତରେ ଆମେ ଜାଣିଛୁ ବହୁତ ପାୱାର ଅଛି, ପୋଲିସ ୟାକୁ ପୁରା ତଦନ୍ତ କରି ଆରେଷ୍ଟ କରୁ।
ନିହାତି ପକ୍ଷରେ ସମାଜକୁ ଶିଖଉ ଯେ ସୋନାଲି ନନ୍ଦ ଭଳିଆ ଝିଅ ଆଉ ଅନ୍ୟ ପୁରୁଷ ଅନ୍ୟ ପିଲାଙ୍କୁ ନଷ୍ଟ ନ କରୁ, ଆଉ କାହାର ଜୀବନ ନ ନେଉ। ଏହା ମୋର ଅନୁରୋଧ।
ନିହାତି ଭାବରେ ପରିବାର ଲୋକ ମଧ୍ୟ ଆଜି ବି ଆଶାବାଦୀ ଅଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁ ତାଙ୍କର ଯୁବତୀ ବନ୍ଧୁ କୁହାଯାଉଛି ସୋନାଲି ନନ୍ଦ, ତାଙ୍କୁ ମଧ୍ୟ ଗିରଫ କରାଯିବ। ସେଥିପାଇଁ ଇନଫୋସିଟି ଥାନାରେ ବର୍ତ୍ତମାନ ପରିବାର ବର୍ଗ ମଧ୍ୟ ପହଞ୍ଚଛନ୍ତି ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ସମସ୍ତ ଘଟଣା ମଧ୍ୟ ଜଣାଇଛନ୍ତି ଏବଂ ଆଜି ବି ଅପେକ୍ଷା କରି ବସିଛନ୍ତି କେତେବେଳେ ସୌମ୍ୟ ଯେଉଁ ପାଣିଗ୍ରାହୀ ରହିଛନ୍ତି ତାଙ୍କର ଆତ୍ମହତ୍ୟା ପଛର ରହସ୍ୟ ଉଠିବ। ଭୁବନେଶ୍ୱର କ୍ୟାମେରା ପର୍ସନ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।